ଧୋକାବାଜ ପ୍ରେମିକର ଘର ଆଗରେ ସ୍ତ୍ରୀ ଅଧିକାରକୁ ନେଇ ଧାରଣାରେ ବସିଥିବା ଯୁବତୀ ଉଠାଇ ନେଲା ପୋଲିସ। ଗଞ୍ଜାମ ଥାନା ଅଞ୍ଚଳ ଜଣେ ଯୁବତୀ ଅନଲାଇନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳ ଜଣେ ବ୍ୟକ୍ତି ଆଶିଷ ରାଉତଙ୍କ ସହିତ ପ୍ରେମ ସମ୍ପର୍କ ଚାଲିଥିବା ବେଳେ ଆଶିଷ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପାଖକୁ ଡକାଇଥିବା ବେଳେ ଯୁବତୀ ପ୍ରେମ ପାଇ ବାପା ମା ପରିବାର ଛାଡ଼ି ଘରକୁ ପଳାଇ ଆସିବା ପରେ ଆଶିଷ ପାଖରେ ରହିଥିବା ବେଳେ ଦୀର୍ଘ 4 ମାସ କାଳ ଆଶିଷ ଯୁବତୀ ସହିତ ରହି ଯୁବତୀକୁ ମନାତକ ଆକ୍ରମଣ କରି ଫେରାର ହେବା ପରେ ଯୁବତୀ ଗଞ୍ଜାମ ଥାନାରେ ଅଭିଯୋଗ କରିବା ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଶିଷ ନ ମିଳିବାରୁ ଆଡ୍ରେସ୍ ପାଇବା ପରେ ଜଗତସିଂହପୁର ଜିଲ୍ଲା ବନ୍ଦରଇ ଥାନା ନହରଣା ବଡ଼ଦାଣ୍ଡ ଗ୍ରାମରେ ପହଞ୍ଚି ଆଶିଷଙ୍କ ଘର ଆଗରେ ସ୍ତ୍ରୀର ଅଧିକାର ପାଇଁ ଧାରଣା ଦେଇଥିବା ବେଳେ ପରିବାର ପାଖରୁ ଦଳିତ ଜାତିର ଆଖ୍ୟା ଦେଇ ଯୁବତୀଙ୍କୁ ଆକ୍ରମଣ କରି ଘରୁ ବାହାର କରିବା ପରେ ମଧ୍ୟ ଧାରଣାରେ ବସିଥିବା 4 ଦିନ କାଳ ଭୋକ ଉପାସରେ ପଡ଼ିଥିବା ବେଳେ ବନ୍ଦରେଇ ଥାନାରେ ଅଭିଯୋଗ ପରେ ନୀରବଦ୍ରଷ୍ଟା ସାଜିଥିବା ବେଳେ କିଛି ଗଣମାଧ୍ୟମମାନେ ନହରଣା ବଡ଼ଦାଣ୍ଡ ଗ୍ରାମରେ ଚଢ଼ାଉ କରିଥିବା ବେଳେ ଯୁବତୀଠାରୁ ସମସ୍ତ କଥା ଜାଣିବା ପରେ ବନ୍ଦରେଇ ଥାନା ଅଧିକାରୀଙ୍କ ସହିତ କଥା ହେବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଦଳିତ ସଭାପତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ସହିତ କଥା ହେଲା ପରେ ଘଟଣାସ୍ଥଳରୁ ଯିବା ପରେ ଯୁବତୀକୁ ଜୋର ଜବରଦସ୍ତ ଘଟଣାସ୍ଥଳରୁ ବନ୍ଦରେଇ ଥାନା ଅଧିକାରୀ ଘଟଣାସ୍ଥଳରୁ ନିଜ ହେଫାଜତରେ ଉଠାଇ ନେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ଯୁବତୀ ନିଜର ନ୍ୟାୟ ସାବ୍ୟସ୍ତ କରିବାର ଅଧିକାର ନାହିଁ? ଯେତେ ଖୋଦ୍ ରାଜ୍ୟ ମୁଖିଆଙ୍କ ଜିଲ୍ଲାର ଜଣେ ଯୁବତୀ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ନ୍ୟାୟ ପାଇପାରୁନାହିଁ, ତେବେ ସାରା ଓଡ଼ିଶାର ମହିଳା କିପରି ନ୍ୟାୟ ପାଉଥିବେ ତାହା ସାଧାରଣରେ କହିବେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ମିନତୀ ସେଠୀ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ନହରଣା ମୁଁ ଆଶିଷ ରାଉତଙ୍କ ଘରକୁ ଆସିଛି ଆଜ୍ଞା। ଆଶିଷ ରାଉତଙ୍କୁ ମୁଁ ଅନଲାଇନ୍ରେ ଏମିତି ଭଲ ପାଇଥିଲି, ସେ ବି ମୋତେ ବହୁତ ଭଲ ପାଉଥିଲେ ଆଜ୍ଞା। ମୋତେ ସେ ସମ୍ବଲପୁରରେ କହିଲେ, ସେ ପୁରୁଣା ବସ୍ତିରେ ରହୁଥିଲେ, ତାଙ୍କ ଭଡ଼ା ଘରକୁ ଆଜ୍ଞା ମୋତେ ଡାକିଲେ। ସେ କହିଲେ ମୋତେ ବାହା ହେବି ଆଉ ଆମେ କାମ କରିବା, ମିଶିକି ରହିବା, ବାହା ହେବି, ଏହା କହିକି ମୋତେ ସାର୍ ଡାକିଲେ। ଆଉ ମୁଁ ସେଠି ଯାଇଥିଲି ଆଜ୍ଞା। ମୋ ସାଙ୍ଗରେ 4 ମାସ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଆଜ୍ଞା, ଜୁନ୍ 12 ତାରିଖରେ ମୋତେ ସେ ଘରୁ ମାରପିଟ କରିକି ଘରୁ ବାହାର କରିଦେଲେ ଆଜ୍ଞା। ସେଥିପାଇଁ ଆଜ୍ଞା ମୁଁ ଏଇଠି ଆସିଛି। ଆଉ ସେ ମୋତେ ମାରିଦେବେ ବୋଲି ଧମକ ବି ଦେଇଥିଲେ। ସେଥିପାଇଁ ଆଜ୍ଞା ମୁଁ କେସ୍ କରିଥିଲି, କିନ୍ତୁ ଜଗତସିଂହପୁର ଥାନାରେ କେସ୍ ଦେଇଥିଲି, କିନ୍ତୁ ସେମାନେ ସମ୍ବଲପୁରକୁ ପଠାଇ ଦେଇଥିଲେ, କେସ୍ଟାକୁ ଟ୍ରାନ୍ସଫର୍ କରିଦେଇଥିଲେ। ସେଥିପାଇଁ ଆଜ୍ଞା ପୋଲିସ ମୋତେ କିଛି ହେଲ୍ପ କରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କ ଘର ଦ୍ୱାର ଆସିକି ଧାରଣାରେ ବସିଛି ଆଜ୍ଞା। 4 ଦିନ ହେଲାଣି ଆସିକି ବସିଛି, 11 ତାରିଖରୁ, ଏବେ ଅକ୍ଟୋବର 11ରୁ ଆସିକି ବସିଛି ଆଜ୍ଞା। 4 ଦିନ ହେଲାଣି ଏଠି ହିଁ ବସିଛି। ମୋତେ ନ୍ୟାୟ ମିଳିଲେ ଆଜ୍ଞା ମୁଁ ଏଠୁ ଯିବି, ନହେଲେ ମୁଁ ଏଠୁ ଯିବିନି।
ଆପଣ ବସିଥିବା ବେଳେ ବାଲିକୁଦା ପୋଲିସ କିମ୍ବା ଆପଣଙ୍କ
ନାଇଁ, ବନ୍ଦର ଥାନା ପୋଲିସ ଆସିଥିଲେ। ଆସିକି କହିଲେ ତାର କୋର୍ଟ ବେଲ୍ ହେଇଯାଇଛି, କୋର୍ଟରେ କ'ଣ ବେଲ୍ ହେଇଛି, ଆଉ ସେ ସେଠିକି ଯାଅ, ଏଠି କାହିଁ ବସିଛ, ଏସବୁ ମୋତେ କହିଲେ ଆଜ୍ଞା। ମୋତେ ଏଠି ଗୋଟେ ପଡ଼ିଶାର ଗୋଟେ ସ୍ତ୍ରୀ ଲୋକ ମୋତେ ମାଡ଼ ବି ମାରିଛି, ମୋବାଇଲ ବି ଛଡ଼େଇକି, ବ୍ୟାଗ୍ ଛଡ଼େଇକି ଆଜ୍ଞା ମୋତେ ମାଡ଼ ବି ମାରିଛି। ମୁଁ ତା ନାଁରେ ଗୋଟେ ଏଫଆଇଆର୍ ବି ଦେଇଥିଲି, ବନ୍ଦର ଯାଇଥିଲି ଆଜ୍ଞା, ଏଫଆଇଆର୍ ବି ଦେଇଛି। ହେଲେ ପୋଲିସ କହିଲେ
ଆପଣ ଯେଉଁ ବିବାହର କଥା କହିଲେ, ଆପଣ ବିବାହ ହେଇଛନ୍ତି ନା ଏମିତି ଖାଲି ଭଲ ପାଇକି?
ନାଇଁ ଆଜ୍ଞା, ବାହାଘର କଥା କହିଲା ବେଳୁ ସେ ଆଜ୍ଞା ଝଗଡ଼ା କରିକି ମୋତେ ମାରପିଟ କରିକି ବାହାର କରିଦେଲା ଆଜ୍ଞା।
କ'ଣ ଚାହୁଁଛନ୍ତି?
ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ସେ ମୋତେ ଦଉ, ସେଥିପାଇଁ ମୁଁ ତା ଘର ଦ୍ୱାରକୁ ଆସିଛି ଆଜ୍ଞା।
ଆପଣ ବନ୍ଦର ଥାନା ଯାଇଥିଲେ, ବନ୍ଦର ଥାନା କ'ଣ କହିଲା?
ସାର୍, ସିଏ କହିଲେ କି ଆମେ ତୁମକୁ ଜଗି ପାରିବୁନି, ତୁମେ ଏଠି କାହିଁ ଆସିଥିଲ, ତୁମେ ପଳେଇ ଯାଅ, ଏହା କହିଲେ। ମୋତେ କିଛି ହେଲ୍ପ କଲେନି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ବି କହିଛି ମୋତେ ହେଲ୍ପ କରନ୍ତୁ ବୋଲି, କିନ୍ତୁ କିଛି ହେଲ୍ପ କଲେନି ଆଜ୍ଞା। ମୁଁ ଏଠି ଆସି ତାଙ୍କ ଘର ସାମ୍ନାରେ ଧାରଣାରେ ବସିବା ପରେ ସେମାନେ ମୋତେ କହୁଛନ୍ତି ଧୋବା ଆଉ ତୋ କେଷ୍ଟ, ଛୋଟ ଜାତି ତୋର, ଏମିତି ଛୋଟ ଜାତି ଆମ ଘର ଦ୍ୱାର ଆସିଲେ ଛୁଆଁଛୁତି ହେଇଯିବ, ଆମର ପୂଜା ପାଠ ସବୁ ହେଉଛି କହିକି ଆଜ୍ଞା ମୋ ବେଗ୍ ପତ୍ର ନେଇ ସେ ବାହାରେ ଫୋପାଡ଼ି ଦେଉଛନ୍ତି ଆଜ୍ଞା। ଆଉ ମୋ ଶାଶୁ ଯିଏ ହେବେ ସେ କହୁଛନ୍ତି 10 ଲକ୍ଷ ଟଙ୍କା ନେଇକି ଆସିଲେ ଆଉ ମୁଁ ତୋତେ ବୋହୂ କରିକି ରଖିବି, ଏହା କହୁଛନ୍ତି ଆଜ୍ଞା। ମୁଁ କ'ଣ କରିବି? ମୋର ତ ଏମିତିରେ ବାପା ମା ଭାଇ କେହି ନାହାନ୍ତି। ମୁଁ ଆସିଛି ଆଜ୍ଞା ଏଠି ନ୍ୟାୟ ପାଇବା ପାଇଁ, କିନ୍ତୁ ସେମାନେ ମୋତେ ଏଇଭଳିଆ କହିକି ଏଠୁ ତଡ଼ି ଦେଉଛନ୍ତି ଆଜ୍ଞା। ମୁଁ ଭୋକ ଉପାସରେ ଏଇଠି ହିଁ ବସିଛି। ଆପଣମାନେ ମୋତେ ସାହସ ସହଯୋଗ କରନ୍ତୁ।
ଯେତେବେଳେ ଭଲ ପାଇଥିଲେ ସେତେବେଳେ କ'ଣ ଜାଣିନଥିଲେ ଆପଣ ଛୋଟ ଜାତି ବୋଲି?
ସେ ଜାଣିଥିଲେ, ମୁଁ ତାଙ୍କୁ ଏ ବିଷୟରେ ବି କହିଥିଲି ଆଜ୍ଞା, କହିଥିଲି। ସିଏ କହିଥିଲେ ମୋ ମା ବାପା କ'ଣ ରଖିବେ କି, ମୁଁ ରଖିବି, ମୁଁ ବାହା ହେବି, ଆଉ ଛୋଟ ଜାତି ଭଲ ପାଇବାରେ ଜାତି ଫାତି ସେମିତି କିଛି ନାହିଁ, ଏହା କହିଥିଲେ ମୋତେ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ ମିଳୁ ମୁଁ ଚାହୁଁଛି। ମୁଁ ମୋର ବାପା ଭାଇ ତ ଘରେ, ମୋର ତ ବାପା ଭାଇ କେହି ନାହାନ୍ତି, ମୋ ମା ଭଉଣୀ ମୋତେ ଘରେ ପୁରଉନାହାନ୍ତି। ଆଉ ମୁଁ ଆଜ୍ଞା ମୁଁ କେଉଁଠି ଝିଅ ପିଲାଟା ସବୁବେଳେ କେଉଁଠି ରହିବି ଆଜ୍ଞା? ମୋତେ ନ୍ୟାୟ ଦେଲେ।
ଯଦି ନ୍ୟାୟ ନ ମିଳେ?
ଆଜ୍ଞା, ନ୍ୟାୟ ନ ମିଳେ ମୁଁ ଏଇଠି ହିଁ ବସିବି, ଆଉ ଏଇଠି ହିଁ ମୁଁ ଆତ୍ମହତ୍ୟା କରିବି। ଆଉ ମୋତେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିକି ଯିବିନି। ମୁଁ ଏଇଠି ହିଁ ମୋର ଜୀବନ ପଛେ ଚାଲିଯାଉ, ମୁଁ ଏଇଠି ହିଁ ବସିବି।
ପରିଚୟ ଦିଅନ୍ତୁ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆଚ୍ଛା, ଆଜି ଯେଉଁ ନହରଣାର ବଡ଼ଦାଣ୍ଡ ଗାଁରେ ଯେଉଁ ଆପଣଙ୍କ ଦଳିତ ଝିଅଟି ଜଣେ ଆସି ଧାରଣାରେ ବସିଛି ପ୍ରେମିକ ଦ୍ୱାରା, କ'ଣ କହିବେ? ଆପଣ ତ ଭେଟିଛନ୍ତି।
ନା, ଏଇଟା ବଡ଼ ଦୁଃଖର ବିଷୟ। କାହିଁକି ନା ଉଭୟ ଯେତେବେଳେ ପ୍ରେମ କରୁଥିଲେ, ଉଭୟ ଜାତି ବି ଜାଣିଥିବେ, ଝିଅ ଜାଣିଥିବେ ସବର୍ଣ୍ଣ ଜାତି କି ପୁଅ ଜାଣିଥିବେ ଧୋବାଘର ଝିଅ ବୋଲି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ବିଷୟ। କାରଣ ଯେତେବେଳେ ପୁଅ ଝିଅ ମୁଁ ପଚାରୁଥିଲି, ତାଙ୍କ ଶାରୀରିକ ସମ୍ପର୍କ ସରିଯାଇଛି। ତେଣୁ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ କଲେ ବି ଜଣାପଡ଼ୁଛି ସେ ପୁଅ ଆସି ତ ଶାରୀରିକ ସମ୍ପର୍କ ରଖିଛି। ତେଣୁ ତା ପରିବାର ୟାକୁ ଗ୍ରହଣ କରିନେଇଯିବା ଦରକାର। କାରଣ ପରିବାର ବର୍ତ୍ତମାନ ତାଙ୍କର ଆବସ୍କଣ୍ଡେଡ଼ ଅଛନ୍ତି, ଲୁଚିକିରି ବୁଲୁଛି, କେତେ ଦିନ ବୁଲିବେ? ତେଣୁ ଆଇନ ଗୋଟେ ସେମିତି ତିଆରି ହେଇଛି। ତେଣୁ ମୁଁ ଅନୁରୋଧ କରୁଛି, ତୁରନ୍ତ ସେ ଝିଅକୁ ନ୍ୟାୟ ଦିଆଯାଉ। କିମ୍ବା ଯଦି ସେ ଝିଅ, କାରଣ ମୋତେ ଦୁଃଖ ଲାଗୁଛି, 5-7 ଦିନ ଏଠି ପଡ଼ିକି ରହିଛି। ଆଇଦର ଆମର ଗ୍ରାମବାସୀ ଯେଉଁ ଭାଇମାନେ ଅଛନ୍ତି, ସହାନୁଭୂତି ଦେଖାଉନାହାନ୍ତି, ଖାଇବା ପାଇଁ ଗୋଟେ ଦେଖାଉନାହାନ୍ତି, ଦେଉନାହାନ୍ତି, ଏ ଝିଅ ଏଠି ପଡ଼ିକି ରହିଛି। ତେଣୁ ଏଇଟା ବଡ଼ ସ୍ପର୍ଶକାତରତା ଜିନିଷ। କାରଣ ଗଞ୍ଜାମରୁ ଗୋଟେ ଝିଅଟେ ବାଲିକୁଦା ଆସିବ, ବାଲିକୁଦା ପୁଣି ଆସିବ ନହରଣା, ନହରଣାକୁ ଆସିବ, କେତେ ଗୁଡ଼ିଏ ଜାଗା ବାଟ ହେଲାଣି। ତେଣୁ ଏଇଟା ଘୋର ନିନ୍ଦନୀୟ ବିଷୟ। ଆଉ ତୁରନ୍ତ ମୁଁ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କାଲି କରିବି। ଆ ପରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ପୀଡ଼ିତା ଯେଉଁ ଝିଅଟି ଅଛି ତାକୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଯଦି ନ ଦିଆ, ଆଗାମୀ ଦିନରେ କି ମାତ୍ର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ ରହିବେ। ଧନ୍ୟବାଦ।
ଦେଖିବାକୁ ମିଳୁଛି, ବନ୍ଦର ଯେଉଁ ଥାନା ଅଛି, ବର୍ତ୍ତମାନ ଧାରଣାରେ ବସିଥିବା 4 ଦିନ ଭୋକ ଉପାସରେ କୌଣସି ପୋଲିସ
ନାଇଁ, ଏଇଟା ଗୋଟିଏ ଜିନିଷ। ନାଇଁ, ଆପଣ ବୁଝନ୍ତୁ, ଏପର୍ଯ୍ୟନ୍ତ ଝିଅ ଯେତେବେଳେ ବସିଛି ଏଠି ଆସି, ଝିଅ ଗୋଟେ ଲିଖିତ ଅଭିଯୋଗ କରିଛି କି ଏସ୍ପି କି କରିଛି, ମୁଁ ଏଇ ତାରିଖ ଏଇ ତାରିଖରେ ଯେ ପୁଅ ଘରେ ଧାରଣାରେ ବସିବି? କରିନି। କରିଛି ମୋତେ କୁହନ୍ତୁ। ଏଠି ବସି ସାରିବା ପରେ ଏ ଝିଅ କ'ଣ ଯାଇକି ଥାନାରେ ଯାଇକି ଏଫଆଇଆର ଦେଇଛି, ଆଜ୍ଞା ମୁଁ ଏଠି ଧାରଣାରେ ବସିଛି ବୋଲି? ବସିନି। ତେଣୁ ଝିଅ ତାର ବସିଛି। ଯେତେବେଳେ ପୋଲିସ ଜାଣିଛି, କେବେ ଜାଣିଲା? ଉଡ଼ନ୍ତା ଖବର ଜାଣିଲା। ଏପର୍ଯ୍ୟନ୍ତ ଝିଅ ତାର ଯେଉଁଗୁଡ଼ାକ କରିବା କଥା, ଥାନାରେ ଏଇ ଯେଉଁ ଦେବା କଥା, ଏଫଆଇଆର ଦେଇନି। ପ୍ରଥମ ଜିନିଷ ଆସୁଛି। ଆଉ ଗୋଟେ ଜିନିଷ ଆସୁଛି, ଯେଉଁ ଏଫଆଇଆର ଗୁଡ଼ାକ ଝିଅ ଦେଇଛି ଦୁଇଟା, ତା ଦେହରେ ତା ଜାତି ବି ଉଲ୍ଲେଖ କରିନି। ସେ ଧୋବା ଜାତି ବୋଲି ଉଲ୍ଲେଖ ଅଛି କି ଦେଖନ୍ତୁ। ସେଠି ଯେତେବେଳେ ଆଟ୍ରୋସିଟି ଆକ୍ଟରେ ଯଦି ହେଇଥାନ୍ତା, ପୀଡ଼ିତା ବର୍ତ୍ତମାନ ବହୁତ ଗୁଡ଼ାଏ କ୍ଷତିପୂରଣ ପାଇଥାନ୍ତା। ସେଇଟା ବି ହେଇପାରୁନି। ତେଣୁ ଏଠି ଗୋଟେ ଜିନିଷ, ଯେତେବେଳେ ଏଇ ଯେଉଁ ଏନକ୍ୱାରି ଆସିବ, ସେ ଏନକ୍ୱାରିରେ ସଂଶୋଧନ ହେଇଯିବ। ଏପର୍ଯ୍ୟନ୍ତ ଏନକ୍ୱାରି ହେଇନି। ଏପର୍ଯ୍ୟନ୍ତ ହେଇଛି କି ମୋତେ କୁହନ୍ତୁ।
ତାମାନେ କ'ଣ ଜଣେ ମହିଳାର ବା ଯୁବତୀର ନ୍ୟାୟ ପାଇବାର ଅଧିକାର
ନାଇଁ, ନ୍ୟାୟ ପାରିବା। ଆଜି ଆପଣମାନେ ଆସିଛନ୍ତି, ଆମେ ଆସିଛୁ। ତାପରେ ଏ ଜିନିଷଟା ଆମେ ଉଚ୍ଚ ଏଇ ଯେଉଁ ଆମେ ଏସ୍ପିକି ଜଣେଇବୁ, ଯେ ବନ୍ଦର ଥାନାର ଯିଏ ଅଛନ୍ତି, ଏଇ ଯେଉଁ ଇନଚାର୍ଜ, ତାଙ୍କୁ ବି ଜଣେଇବୁ। କାରଣ ଗୋଟେ ଲୋକ ଯେତେବେଳେ ଝିଅଟା ଆସିକିରି 5 ଦିନ ଖାଇ ଏଇଠି ନ ଖାଇଛି, ଥାନାବାଲା କ'ଣ ଜାଣିନାହାନ୍ତି? ଜାଣିଛନ୍ତି, ଆସୁଛନ୍ତି, ବୁଲିକିରି ପଳେଇ ଯାଉଛନ୍ତି। ଥାନା ନୈତିକ ଅଧିକାର ଅଛି ଯେ ତାଙ୍କୁ ନୈତିକ ଦାୟିତ୍ୱ ଅଛି ଯେ ଝିଅଟାକୁ ଖାଇବା ପାଇଁ ଦେବା ପାଇଁ। ଯଦି ତା ଥାନାବାଲା ଦେଲେନି, ଗୋଟେ ଏଇଠି ଯେଉଁ ପଡ଼ିଶାମାନେ ଅଛନ୍ତି, ତାଙ୍କର ଝିଅ ହେଇଥାନ୍ତେ କି ଆମର ଭଉଣୀ ହେଇଥାନ୍ତେ, ଏଇଟା ସାଧାରଣତଃ ସମସ୍ତଙ୍କ ଭିତରେ ଗୋଟେ ସୁସ୍ଥ ବାତାବରଣ ଗୋଟେ ସମାଧାନ ହେବା କଥା। ମୁଁ ସେଇ ଜାଗାକୁ ଯାଉଛି। ପୁଅ ଝିଅ ଯେତେବେଳେ ଉଭୟ ପ୍ରେମ କଲେ, ସେ କ'ଣ ଜାତିଗତରେ ଜାଣିନାହାନ୍ତି? ସମସ୍ତେ ଜାଣିଥିବେ ଯେ ଏଠି ହେଲା ପ୍ରଥମ ଜିନିଷ। ତାପରେ ତମେ ଶାରୀରିକ ସମ୍ପର୍କ ରଖି ସାରିଲାଣି। ବର୍ତ୍ତମାନ ଆଜି ଡିଏନ୍ଏ ଟେଷ୍ଟ କଲେ ସେ ଝିଅ, ସେ ପୁଅଟି କେତେ ଥର ତା ସହିତ ଶାରୀରିକ ଜଣା ପଡ଼ିଯିବ। ତେଣୁ ଆଇନ କେବେ ଛାଡ଼ିବ ନାହିଁ। ତେଣୁ ମୋର ଅନୁରୋଧ ଅଛି, କାରଣ ଆଜିକାଲି ତ ସବୁ ପଳେଇଗଲାଣି। ଗୋଟେ ଏଇ ଯେଉଁ ବ୍ରାହ୍ମଣ କ'ଣ ଗୋଟେ ଧୋବା ଘର ବ୍ଲଡ଼ ନେଇକି ଯେତେବେଳେ ମେଡ଼ିକାଲରେ ପଡ଼ୁଛି, ସେ ଯେତେବେଳେ ବ୍ଲଡ଼ ନେଉଛି, ସେ କେଉଁ ଜାତିର ରକ୍ତଟା ତା ଦେହ ଯାଉଛି, ସେ କ'ଣ ଜାଣିପାରୁଛି କି? ବର୍ତ୍ତମାନ ଆସ୍ତେ ଆସ୍ତେ ଅସ୍ପୃଶ୍ୟତା ଦୂରୀକରଣ ଆସିଗଲାଣି। ଏଇଟା ଗୋଟେ ସମାଜରେ ପ୍ରବଳ ଆକାର ଦେଖାଦେଉଛି। ତେଣୁ ଏଇଟା ତାଙ୍କ ପରିବାର ଦାୟିତ୍ୱବୋଧ ହେଉଛି, ତାକୁ ଗ୍ରହଣ କରିନେଇଯିବା କଥା। ଧନ୍ୟବାଦ।